Good morning, good morning. ଚାଲ, ଆଜି ଆମେ ଆରମ୍ଭ କରିବା ଟୁ ବି, ଟୁ ବି ଆଉ ଗୋଟେ ହେଲା to have been. Clear? To have been, to be ଆଉ ଟୁ have bin. ଆମେ ଯେତେବେଳେ ଟୁ ବି ବ୍ୟବହାର କରନ୍ତି, ଅର୍ଥାତ୍ ବି ଭର୍ବ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, କେତେବେଳେ ବ୍ୟବହାର କରୁଛନ୍ତି? ମୁଁ ଅଟେ ବା ଅଛି। ଆମେ ସାଧାରଣତଃ କଣ କହିଥାନ୍ତି ଯେତେବେଳେ ଆମେ ଛୁଆକୁ ଶିଖେଇଥାନ୍ତି, ମୁଁ ଅଟେ ବା ମୁଁ ଅଛି, କଣ ହବ? ମୁଁ ଅଟେ, I am. ମୁଁ ଅଛି କଣ? I am. Clear ହେଇଗଲା? ମୁଁ ଅଟେ, I am. ମୁଁ ଅଛି ବି I am. ମୁଁ ଅଛି ମାନେ କଣ? ଅର୍ଥାତ୍ ମୁଁ ଏଇଠି ଅଛି, ମୁଁ ସ୍କୁଲରେ ଅଛି, ମୁଁ ଘରେ ଅଛି, ମୁଁ ବଜାରରେ ଅଛି, ମୁଁ କୋଉଠି ବି ଅଛି। ଯେପରି ଭାବରେ ଧରି ନିଆଯିବ ଆଗେ ମୁଁ ଅଟେ, I am a boy. ମୁଁ ଜଣେ ଡକ୍ଟର ଅଟେ, I am a doctor. Clear ଏଇଟା? ମୁଁ ଜଣେ ପୋଲିସ ଅଟେ, I am a policeman. Clear ହେଇଗଲା? ସେପରି ଭାବରେ ମୁଁ ଅଛି, ଯେତେବେଳେ ଆମେ କହିବା ମୁଁ ଅଛି, ସେତେବେଳେ ଆମେ କଣ ଲେଖିବା? ଦେଖ, ମୁଁ ଅଛି, ମୁଁ କୋଉଠି ଅଛି? ମୁଁ ଘରେ ଅଛି, I am at home. ମୁଁ ସ୍କୁଲରେ ଅଛି, I am at the school. Clear ହେଇଗଲା? ମୁଁ ବଜାରରେ ଅଛି, I am at market. ଆମେ କୋଉ ଜାଗାରେ ଅଛନ୍ତି ତାକୁ ଦର୍ଶାଇବା ପାଇଁ ଆମେ କଣ କରୁଛନ୍ତି ନା ଆମର ବ୍ୟବହାର କରୁଛନ୍ତି ବା ବି ଭର୍ବର ବ୍ୟବହାର କରୁଛନ୍ତି, ଯୋଉଟା ଟୁ ବି ଆମେ କହୁଛନ୍ତି ଏଠି ବି ଭର୍ବ, ଯୋଉଟାକୁ କହୁଛନ୍ତି is, am, ଆର୍ ବା was, were. Is, am, are ଯୋଉ ବି ଭର୍ବର ବ୍ୟବହାର କରୁଛନ୍ତି ଆମେ, ତାକୁ ଆମେ କଣ ବ୍ୟବହାର କରୁଛନ୍ତି କୋଉଠି ନା ମୁଁ ଅଛି ବା ମୁଁ ଅଟେ। ଠିକ ସେଇପରି ଭାବରେ ଆମେ ଯଦି କହିବା ରାମ ଅଛି, ତାହେଲେ କଣ ହବ? ରାମ is. ବୁଝିପାରୁଛ ତ? ତାହେଲେ ଆମେ ଏଟାକୁ ସ୍ପିଡ ବ୍ୟବହାର କରିବା, ଯୋଉ ପ୍ରତ୍ୟେକ ଜିନିଷକୁ ଆମେ ଫ୍ଲୁଏଣ୍ଟଲି ବ୍ୟବହାର କରି ଶିଖିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଇଂଲିଶକୁ ଭଲ ଭାବରେ କଣ କରିପାରିବା ନା ଏକ୍ସପ୍ଲେନ କରିପାରିବା। ଗୋଟେ ଜିନିଷ ଜାଣିବା ଏବଂ ତାକୁ ଏକ୍ସପ୍ଲେନ କରିବା ଭିତରେ ପାର୍ଥକ୍ୟ ଅଛି। ଆମକୁ ଯେତେବେଳେ ଆମକୁ ଟିଚର ଶିଖଉଛନ୍ତି, ଆମେ ତ ତାକୁ ବୁଝି ଯାଉଛନ୍ତି, କିନ୍ତୁ ତାର ଏକ୍ସପ୍ଲେନେସନ, ତାକୁ ବୁଝେଇବା, ତାକୁ କହିବା, ତାକୁ ବ୍ୟକ୍ତ କରିବା ଭିତରେ ବହୁତ ଫରକ ରହିଛି। ତାହେଲେ ଆମକୁ ତାକୁ ସ୍ପିଡଲି କହିବାକୁ ପଡିବ। ଯେପରି ଭାବରେ ରାମ ଅଛି, ରାମ ଅଛି, ରାମ ଅଛି। ରାମ କୋଉଠି ଅଛି? Ram is at home. Ram ଘରେ ଅଛି। ରାମ କୋଉଠି ଅଛି ନା Ram is at school. Okay, ସେମିତି ରାମ ଅଟେ କଣ ହବ? ସେଇ ରାମ is, Ram ଅଟେ। କ୍ଲିୟର ହେଇଗଲା? ଦେଖ, ଇଏ ହଉଛି କାହାର ବ୍ୟବହାର ନା ବି ଭର୍ବର ବ୍ୟବହାର ବା ଟୁ ବି ର ବ୍ୟବହାର। ଯେତେବେଳେ ଆମେ ଟୁ ବି ବ୍ୟବହାର କରୁଛନ୍ତି, ଆମେ କଣ କହୁଛନ୍ତି? ରାମ ଅଛି। କୋଉଠି ଅଛି ନା ରାମ ଘରେ ଅଛି। କୋଉଠି ଅଛି ନା ରାମ ସ୍କୁଲରେ ଅଛି। ରାମ ଅଟେ, କଣ ଅଟେ ନା ରାମ is. Ram କଣ ଅଟେ ନା ରାମ ଡକ୍ଟର ଅଟେ, ରାମ ଜଣେ ଚୋର ଅଟେ, ରାମ ଜଣେ ପୋଲିସ ଅଟେ, ରାମ ଜଣେ ଷ୍ଟୁଡେଣ୍ଟ ଅଟେ। Ram is a student. Okay, Ram is a student. କିନ୍ତୁ ଯୋଉ ଟୁ have bin ବ୍ୟବହାର, ଯେହେତୁ ଆମେ ଟୁ ବି ର ବ୍ୟବହାର ତ ଆମେ ଅଲରେଡି ଜାଣିପାରୁଛନ୍ତି ଯେ I am a doctor, I am a student. ମୁଁ ଜଣେ ଛାତ୍ର ଅଟେ, I am a student. ମୁଁ ଏଠି ଅଛି, I am here. ମୁଁ ଏଠି 2 ଘଣ୍ଟା ଧରି ଅଛି। ଦେଖ, I have been here for 2 years. I have been here for 2 hours. 2 hours. ଏ ତ ବ୍ୟବହାର ଟୁ have been ବ୍ୟବହାର, have been ବ୍ୟବହାର ହଉଛି ଏଠି। ମୁଁ କଟକରେ ଅଛି, I am at Cuttack. ଦେଖ, ମୁଁ କହିବି ମୁଁ କଟକରେ ଅଛି, I am at Cuttack. Clear? ମୁଁ 10 ବର୍ଷ ଧରି କଟକରେ ଅଛି, ତାହେଲେ କଣ ହବ? I have been at Cuttack for 10 years. For 10 years. Clear ହେଇଗଲା? ରାମ ସ୍କୁଲରେ ଅଛି, ଇଂଲିଶ କଣ ହବ? Ram is at school. Ram ସ୍କୁଲରେ ଅଛି, Ram is at school. ଆମେ କହିବା ରାମ ସକାଳୁ ସ୍କୁଲରେ ଅଛି। ବୁଝିପାରୁଛ? ରାମ ସକାଳୁ ସ୍କୁଲରେ ଅଛି, ତାହେଲେ କଣ ହବ? Ram has been at school since morning. Since morning. Clear ହେଇଗଲା? ଦେଖ, ଆମେ ଯେତେବେଳେ ପ୍ରିପୋଜିସନ ୟୁଜ କରୁଛନ୍ତି, ଫର ଆଉ ସିନ୍ସ ର ବ୍ୟବହାର କରୁଛନ୍ତି, ଆମେ ଫର ଆଉ ସିନ୍ସ ର ବ୍ୟବହାରକୁ ଆମେ ଭଲ ଭାବରେ ଜାଣିବା ଉଚିତ ଯେ ଦେଖ, ଫର ଆଉ ସିନ୍ସ। ଓକେ, ଫର ବ୍ୟବହାର କଣ ପାଇଁ କରାଯାଇଥାଏ?
କୋଉଠି ବ୍ୟବହାର ହେଇଥାଏ ଆଉ ସିନ୍ସର ବ୍ୟବହାର ଆମେ କୋଉଠି କରିବା? ଫର୍ ବ୍ୟବହାର କରାଯାଇଥାଏ ପିରିୟଡ଼ ଅଫ ଟାଇମ୍ ପାଇଁ। ଫର୍ ବ୍ୟବହାର କରାଯାଇଥାଏ କୋଉଠି ନା ପିରିୟଡ଼ ଅଫ ଟାଇମ୍ ପାଇଁ, ପିରିୟଡ଼ ଅଫ ଟାଇମ୍। ସିନ୍ସ ବ୍ୟବହାର କୋଉଠି କରାଯାଇଥାଏ ନା point of time, point of time. କୋଉ ସମୟର କାର୍ଯ୍ୟଟା ଆରମ୍ଭ ହେଇଛି ତାକୁ ଦର୍ଶାଇବା ପାଇଁ ଆମେ ସିନ୍ସ ବ୍ୟବହାର କରିବା, ଆଉ କେତେ ସମୟ ଧରି କାର୍ଯ୍ୟଟି ହେଇଛି ତାକୁ ସୂଚାଇବା ପାଇଁ ଆମେ ପିରିୟଡ଼ ଅଫ ଟାଇମ୍ ବା ଫର୍ ୟୁଜ କରିବା। କ୍ଲିୟର ହେଇଗଲା? ତାହେଲେ ଦେଖ, ଆମେ ଟୁ ବି ଆଉ ଟୁ have been ବ୍ୟବହାର ଆମେ ଅଲରେଡି ଶିଖିଲେ। ତାହେଲେ ଆମେ ସେଗୁଡ଼ିକର ବ୍ୟବହାର ଆଉ ଟେନ୍ସ ୱାଇଜ ଆମେ ସେଗୁଡ଼ିକୁ ଶିଖିବା। ଦେଖ, ଯଦି ମୁଁ କହିବି ଯେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ଟୁ ବି ର ଆଉ ଟୁ have been sentence structure ଦେଖିବା, ଯଦି ଆମେ ଦେଖିବା ଟୁ ବି ର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିବା, ଆଗେ କିଏ ରହିବ? ସବଜେକ୍ଟ ରହିବ। ତାପରେ କିଏ ରହିବ? Is, ଆମ୍, ଆର୍। ତାପରେ କିଏ ରହିଲା? ଅବଜେକ୍ଟ। ଏଟା ହେଲା ପ୍ରେଜେଣ୍ଟରେ। ସେହିପରି ପାଷ୍ଟରେ କଣ ହବ? ସବଜେକ୍ଟ ରହିବ, is, ଆମ୍, ଆର୍ ଜାଗାରେ କଣ ରହିବ? ୱାଜ ବା ୱେୟାର ରହିବ। ତାପରେ କିଏ ଆସିବ? ଅବଜେକ୍ଟ। ସେମିତି ଫ୍ୟୁଚରରେ କଣ ରହିବ? ସବଜେକ୍ଟ ରହିଲା, ୱିଲ୍ ରହିବ, ବି ରହିବ, ପ୍ଲସ୍ ଅବଜେକ୍ଟ। କ୍ଲିୟର ହେଇଗଲା? ତାହେଲେ ଦେଖ, ମୁଁ ବର୍ତ୍ତମାନ କଟକରେ ଅଛି। I am at Cuttack now. I am at Cuttack. ମୁଁ କାଲି କଟକରେ ଥିଲି। I was at Cuttack yesterday. ମୁଁ କାଲି ପୁରୀରେ ଥିବି। I shall be at Puri tomorrow. ବୁଝିପାରିଲ? ମୁଁ କାଲି ମାମୁଁ ଘରେ ଥିଲି। I was at my uncle's yesterday. Ram ଏବଂ ସୀତା କାଲି ତାଙ୍କ ମାମୁଁ ଘରେ ଥିଲେ। Ram and Sita were their uncle's yesterday. Sita କାଲି ପୁରୀରେ ଥିବ। Sita will be at Puri tomorrow. ମୁଁ ବର୍ତ୍ତମାନ ଘରେ ଅଛି। I am at home now. ମୁଁ ବର୍ତ୍ତମାନ ଘରେ ନାହିଁ। I am not at home now. Ram କାଲି ପୁରୀରେ ନଥିବ। Ram will not be at Puri now tomorrow. Sita କାଲି ଘରେ ନଥିଲା। Sita was not at home yesterday. Clear ହେଇଗଲା? ଠିକ ସେହିପରି ଭାବରେ ଯଦି ଆମେ ଟୁ have been ବ୍ୟବହାର କରିବା, ଦେଖ, ଗୋଟେ ସେଣ୍ଟେନ୍ସ ଆମେ କଣ କହିଲେ? I am at home now. ମୁଁ ବର୍ତ୍ତମାନ ଘରେ ଅଛି। ଟୁ have been ବ୍ୟବହାର କଣ କରିବା? ମୁଁ ସକାଳୁ ଘରେ ଅଛି। ବୁଝିପାରୁଛ? ମୁଁ ସକାଳୁ ଘରେ ଅଛି, କଣ ହବ? I have been at home since morning. Since morning. Clear ହେଇଗଲା? ମୁଁ ବର୍ତ୍ତମାନ ଘରେ ଅଛି। I am at home now. ମୁଁ ସକାଳୁ ସ୍କୁଲରେ ଘରେ ଅଛି। I have been at home since morning. Okay. ସେପରି ଆମେ ଯଦି କହିବା, ମୁଁ କାଲି ସ୍କୁଲରେ ଥିଲି। I was at school yesterday. Clear ହେଇଗଲା? ମୁଁ 5 ଦିନ ଧରି ମାମୁଁ ଘରେ ଥିଲି। ଠିକ ସେହିପରି ଭାବରେ I have ଟା କଣ ହେଇଯିବ? ହାଡ ହେଇଯିବ। ବିନ୍ ତ ବିନ୍ ରହିବ। I had been at uncle's, UNCLE apostrophe S, uncle's house କହିଲେ ଚଳିବ, ଖାଲି uncle apostrophe S uncle's କହିଥିଲେ ବି ଚଳିବ, ଠିକ ଅଛି। I had been at uncle's for 5 days. 5 days. Clear ହେଇଗଲା? ମୁଁ ଦେଖ, I am at home now. ମୁଁ ବର୍ତ୍ତମାନ ଘରେ ଅଛି। I am at home now. ମୁଁ ସକାଳୁ ଘରେ ଅଛି। I have been at home since morning. ମୁଁ କାଲି ମାମୁଁ ଘରେ ଥିଲି। I was at my uncle's house yesterday. ମୁଁ 5 ଦିନ ଧରି ମୋ ମାମୁଁ ଘରେ ଥିଲି। I had been at my uncle's house yesterday. Okay, I had been at my uncle's house for 5 days. Clear ହେଇଗଲା? ଠିକ ସେହିପରି ଭାବରେ ମୁଁ କାଲି କୋଉଠି ଥିବି? ମୁଁ କାଲି ପୁରୀରେ ଥିବି। I shall be at Puri tomorrow. I shall be at Puri tomorrow. ସେହିପରି ଭାବରେ ମୁଁ 2 ଦିନ ଧରି ପୁରୀରେ ଥିବି। ମୁଁ ଆସନ୍ତା 2 ଦିନ ଧରି ପୁରୀରେ ଥିବି। I shall have been, କଣ ହବ? I shall have been at Puri for next 2 days. Clear ହେଇଗଲା? ତାହେଲେ ଦେଖ, ଯଦି ଟୁ have been ର ଆମେ ଷ୍ଟ୍ରକ୍ଚର ଦେଖିବା, ଟୁ ବି ର ଷ୍ଟ୍ରକ୍ଚର କଣ ଦେଖିଲେ? ସବଜେକ୍ଟ ଦେଖିଲେ, ବି ଭର୍ବ ଦେଖିଲେ, ଅବଜେକ୍ଟ ଦେଖିଲେ। ଠିକ ସେହିପରି ଭାବରେ ଆମେ ଯଦି ଟୁ have bin structure ଦେଖିବା, ତାହେଲେ କଣ ଲେଖିବା? ଏଠି ସବଜେକ୍ଟ ରହିବ, ଓକେ, ତାପରେ have ରହିବ, have verb ରହିବ, ପ୍ଲସ୍ ବିନ୍ ରହିବ, ପ୍ଲସ୍ ଅବଜେକ୍ଟ। ଦେଖ, have verb ଯଦି ଆମେ ଏଠି ରାମ କହିବା, ରାମ 10 ଘଣ୍ଟା ଧରି ପଡ଼ିଆରେ ଅଛି, ତାହେଲେ କଣ ହବ? ରାମ have ଜାଗାରେ କଣ ବସିବ? ହାଜ ବସିବ ନା? ରାମଟା କଣ? ତୃତୀୟ ପୁରୁଷ ଏକ ବଚନ, ସେଥିପାଇଁ have ଜାଗାରେ କଣ ବସିବ? ହାଜ ବସିବ। Ram has been, has been କୋଉଠି ନା in the field, has been in the field, in the field for 10 hours. Okay, ଏଠି ଫର କାହିଁ ଲାଗିଲା? କାରଣ କାର୍ଯ୍ୟଟା କେତେ ସମୟ ଧରି ହେଇଛି ତାହା ସୂଚାଇବା ପାଇଁ। ସିନ୍ସ ଲାଗିବ ନାହିଁ। Ram has been at ନା in the field for 10 hours. ବୁଝିପାରୁଛ? ରାମ 10 ଘଣ୍ଟା ଧରି ନୁହେଁ, 10 ଦିନ ଧରି ପୁରୀରେ ଥିଲା। ରାମ 10 ଦିନ ଧରି ପୁରୀରେ ଥିଲା। ତାହେଲେ କଣ ହବ ଏଠି? ରାମ ହାଜଟା କଣ ହେଇଯିବ? ହାଡ ହେଇଯିବ। ଏଠି କଣ ଲାଗିବ? ବିନ୍। ରାମ ହାଡ ବିନ୍ କୋଉଠି ନା ଆଟ୍ ପୁରୀ, ବୁଝିପାରୁଛ? For last 10 days, 10 days. ଗତ 10 ବର୍ଷ ଧରି, 10 ଦିନ ଧରି ରାମ କୋଉଠି ଥିଲା? ପୁରୀରେ ଥିଲା। Ram had been at Puri for last 10 days. ତାହେଲେ ବୁଝିପାରିଲେ ତ ଟୁ ବି ଆଉ ଟୁ have bin ବ୍ୟବହାର କେମିତି ଆମେ କରୁଛନ୍ତି? ଟୁ ବି ର ବ୍ୟବହାର କେମିତି? ମୁଁ ଜଣେ ଡାକ୍ତର ଅଟେ। I am a doctor. ମୁଁ 10 ବର୍ଷ ଧରି ଜଣେ ଡାକ୍ତର ଅଛି। I have been a doctor for 10 years. ମୁଁ ଜଣେ ଓକିଲ ଥିଲି। I was lawyer. ମୁଁ 5 ବର୍ଷ ଧରି ଓକିଲ ଥିଲି। I had been, ଏଠି ଯେହେତୁ ପାଷ୍ଟ ଟେନ୍ସ ହେଇଯାଉଛି, have had ହେଇଯିବ। I had been a lawyer for 5 years. ବୁଝିପାରୁଛ? ତାହେଲେ ଇଏ ହଉଛି ବ୍ୟବହାର କଣ ହଉଛି ଟୁ ବି ର ବ୍ୟବହାର ଏବଂ ଟୁ have bin ର ବ୍ୟବହାର ଆମେ ଜାଣିଲେ। ତାପରେ ନେକ୍ସଟ ଆଉ ଦୁଇଟି ଭର୍ବ ଆମେ ବ୍ୟବହାର କରିବା, ଶିଖିବା, ଟୁ have ଏବଂ ଟୁ have ହାଡ। ଦେଖ, ଆମେ ଏମାନଙ୍କର ବ୍ୟବହାର କେମିତି ଶିଖିବା। ତାହେଲେ ଗୋଟେ ହେଲା ଟୁ have ଆଉ ଗୋଟେ ହେଲା ଟୁ have ହାଡ। ତାହେଲେ ଆଉ ଥରେ ମୁଁ ଟିକେ ଟୁ ବି ର ଷ୍ଟ୍ରକ୍ଚର ଆଉ ଟୁ have bin ର ଷ୍ଟ୍ରକ୍ଚରଟା ଲେଖିଦଉଛି। ଟୁ have bin ର ଷ୍ଟ୍ରକ୍ଚର ଲେଖିଦଉଛି, ଆମକୁ ସୁବିଧା ହବ ବୁଝିବା ପାଇଁ। ଟୁ ବି ର ଷ୍ଟ୍ରକ୍ଚର ହଉଛି subject plus is, am, are present ପାଇଁ ପ୍ଲସ୍ ଅବଜେକ୍ଟ, ପାଷ୍ଟ ରହିବ ସବଜେକ୍ଟ, ଏଠି ୱାଜ ବା were plus object. Future time ପାଇଁ କଣ ହବ? Subject plus shall or will, ନୁହେଁ କି? ସାଲ କିମ୍ବା will ଲାଗିବ ନା? Shall or will plus be plus object. Clear ହେଇଗଲା? ଇଏ ହଉଛି କୋଉଠି ନା ଟୁ ବି ର ଷ୍ଟ୍ରକ୍ଚର ହଉଛି ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର। ଇଏ ହଉଛି ପ୍ରେଜେଣ୍ଟ ପାଇଁ, ପ୍ରେଜେଣ୍ଟ, ଇଏ ହେଲା ପାଷ୍ଟ, ଇଏ ହେଲା ଫ୍ୟୁଚର। କ୍ଲିୟର ହେଇଗଲା? ସେହିପରି ଭାବରେ ଆମେ ଟୁ have bin ର ଷ୍ଟ୍ରକ୍ଚର ଦେଖିଦେବା। ପ୍ରେଜେଣ୍ଟ ପାଇଁ ଲେଖିଦେବା, ସବଜେକ୍ଟ ରହିଲା, have ରହିବ, have verb ରଖିବା, have ବା ହାଜ, have verb ରଖିବା, ଅଦରୱାଇଜ have ବା ହାଜ ଲେଖିଦେବା ଆମେ। Have has plus been, have has plus been plus object. ବୁଝିପାରୁଛ? ଇଏ ହଉଛି ପ୍ରେଜେଣ୍ଟ ପାଇଁ। ତାହେଲେ ଚલો, let's start to have ଆଉ ଟୁ have been ବ୍ୟବହାର। To have, to have been, okay, to have been, to have, to have ଅର୍ଥ ଜଣକ ପାଖରେ ବା ଜଣଙ୍କର ଅଧିକାରକୁ ସୂଚେଇଥାଏ ସେଟା। ଟୁ have ର ଅର୍ଥ କହିଲେ ଆମେ କଣ ବୁଝୁଛନ୍ତି ଯେ ମୋର, I have a pen, ଅର୍ଥାତ୍ ମୋର ଗୋଟେ କଲମ ଅଛି, ଅର୍ଥାତ୍ ଏଇ କଲମଟି ଉପରେ ମୋର ଅଧିକାର ଅଛି। This is my pen. ଦେଖ, ସେଟା ହଉଛି ବି ଭର୍ବ ବ୍ୟବହାର ଆମେ ଦେଖୁଛନ୍ତି। ଟୁ ବି ର ବ୍ୟବହାର, this is my pen, I have this pen. ମୋ ପାଖରେ ଏଇ କଲମଟି ଅଛି, ଅର୍ଥାତ୍ ଏଇ କଲମଟି ଉପରେ ମୋର ଅଧିକାର ଅଛି। I have a beautiful house. ମୋର ଗୋଟେ ସୁନ୍ଦର ଘର ଅଛି। Ram has a beautiful house. ରାମର ଗୋଟେ ସୁନ୍ଦର ଘର ଅଛି। Sita has a beautiful dog. ସୀତାର ଗୋଟେ ସୁନ୍ଦର କୁକୁର ଅଛି। ତାହେଲେ ଟୁ have ର ବ୍ୟବହାର ଦେଖୁଛ। ଟୁ have ହଉଛି, ଧରି ନିଆଯାଉ I have a pen. ଏଠି କଣ ହଉଛି? I have a pen ଅର୍ଥ କଣ? ଆର ଅର୍ଥ ହଉଛି ମୋର ଗୋଟେ କଲମ ଅଛି। Sita has a pen. Sita has a dog. Clear ହେଇଗଲା?
Sita has a doll. ସୀତାର କଣ ଅଛି? ଗୋଟିଏ କଣ୍ଢେଇ ଅଛି। ତାହେଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ହଉଛି? ସେଣ୍ଟେନ୍ସ ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ରହିଲା, have କିମ୍ବା ହାଜ ରହିଲା, ପ୍ଲସ୍ ଅବଜେକ୍ଟ ରହିଲା। କ୍ଲିୟର ହେଇଗଲା? Sita has a doll. Subject ରହିଲା, have କିମ୍ବା ହାଜ ରହିଲା, ଅବଜେକ୍ଟ। ଏ ହଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତାହେଲେ ଠିକ ସେହିପରି ଭାବରେ ଯଦି ଆମେ କହିବା, ଧରି ନିଆଯାଉ ମୋର ଗୋଟିଏ ସୁନ୍ଦର ଘର ଅଛି। I have a beautiful house. Beautiful house. Clear ହେଲା? ମୋର ଗୋଟେ ସୁନ୍ଦର ଘର ଅଛି। ଟୁ have bin ବ୍ୟବହାର କେମିତି କରିଛନ୍ତି ଆମେ? ଟୁ have ହାଡ ର ବ୍ୟବହାର। ଇଏ ଟୁ have bin ନୁହେଁ, to have had. To have had. ଦେଖ, ଡିଫରେନ୍ସ କଣ ହଉଛି? ଏଠି ବିନ୍ ଜାଗାରେ ଏଠି କେବଳ ହାଡ ବ୍ୟବହାର କରାଯାଇଛି, ଆଉ ଡିଫରେନ୍ସ କିଛି ନାହିଁ। ଟୁ have bin ଆଉ ହଉଛି to have had. To have been ଅର୍ଥ ସବଜେକ୍ଟ have ରହୁଛି, ବିନ୍ ରହୁଛି, ଅବଜେକ୍ଟ ରହୁଛି। ମୁଁ 10 ବର୍ଷ ଧରି କଟକରେ ଅଛି। I have been at Cuttack for 10 years. ମୋର 10 ବର୍ଷ ଧରି ଗୋଟିଏ ସୁନ୍ଦର ଘର ଅଛି। I have had a beautiful house for 10 years. ଇଏ ହେଉଛି have ହାଡର ବ୍ୟବହାର। ମୋର ଗୋଟିଏ କଲମ ଅଛି। ମୋର 5 ଦିନ ଧରି ମୋର ଗୋଟେ କଲମଟି ଅଛି। 5 ଦିନ ଧରି ମୋ ପାଖରେ ଗୋଟେ କଲମ ଅଛି। I have had a pen for 5 days. For 5 days. Clear ହେଇଗଲା? Sita has a doll. ସୀତାର ଗୋଟିଏ କଣ୍ଢେଇ ଅଛି। ସୀତାର 2 ବର୍ଷ ଧରି କଣ୍ଢେଇଟି ଅଛି। 2 ବର୍ଷ ଧରି ସୀତା ପାଖରେ କଣ୍ଢେଇଟି ଅଛି। ତାହେଲେ କଣ ହବ? Sita has had a doll for 2 years. ଠିକ ସେହିପରି ଭାବରେ ସବଜେକ୍ଟ, have, has ଏବଂ ଅବଜେକ୍ଟ ବ୍ୟବହାର ଏଠି କରାଯାଉଛି। ଠିକ ସେହିପରି ଭାବରେ have had ଯଦି ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିବା, ଆର ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ରହିଲା? ଏଠି ରହିଲା ସବଜେକ୍ଟ ରହିଲା, ତାପରେ have verb ରହିଲା, have କିମ୍ବା ହାଜ ରହିଲା, ହାଡ ତ ରହିବ ଏଠି, ହାଡ ରହିଲା, ତାପରେ ଅବଜେକ୍ଟ ରହିଲା। କ୍ଲିୟର ହେଇଗଲା? ଯଦି ସେଟାକୁ ଆମେ, ଇଏ ହଉଛି ପ୍ରେଜେଣ୍ଟରେ, ଯଦି ଆମେ ତାକୁ ପାଷ୍ଟରେ କରିବା ତାହେଲେ କଣ ହବ? ଇଏ ହଉଛି ପ୍ରେଜେଣ୍ଟ, ପ୍ରେଜେଣ୍ଟ ପାଇଁ। ପାଷ୍ଟ ପାଇଁ କଣ ୟୁଜ କରିବା? ସବଜେକ୍ଟ ରହିବ, have verb ଜାଗାରେ କଣ ରହିବ? ହାଡ ରହିବ, ପୁଣି ଏଠି ହାଡ ରହିବ, ହାଡ ରହିଲା, ପୁଣି ହାଡ ରହିଲା। ମନେ ରଖିଥାଅ, ହାଡ ହାଡ ହବ, ତାପରେ ଆସିବ ଅବଜେକ୍ଟ। ଇଏ ହେଲା ପାଷ୍ଟ ପାଇଁ। ଯେପରି ଆମେ ଯଦି ଇଂଲିଶ କରିବା ଯେ I had a bullock, ମୋ ପାଖ ମୋର ଗୋଟିଏ ବଳଦ ଥିଲା। I had a bullock. ମୋର 2 ବର୍ଷ ଧରି ବା 10 ବର୍ଷ ଧରି ମୋ ପାଖରେ ଗୋଟେ ଧଳା ବଳଦ ଥିଲା। I had had a white bullock for last 10 years. ତାହେଲେ ଚିନ୍ତା କର ଯେ ଆମେ ବ୍ୟବହାର କେମିତି କରୁଛନ୍ତି। ଧରି ନିଆଯାଉ I had a beautiful car. ମୋର ଗୋଟିଏ ସୁନ୍ଦର କାର ଥିଲା। ମୋର 5 ବର୍ଷ ଧରି ଗୋଟିଏ ସୁନ୍ଦର କାର ଥିଲା। 5 ବର୍ଷ ଧରି ମୋ ପାଖରେ ଗୋଟେ ସୁନ୍ଦର କାର ଥିଲା। ତାହେଲେ କଣ ହବ? I had had a beautiful car for 5 years. Clear ହେଇଗଲା? ତାହେଲେ ଟୁ have ହାଡ ର ବ୍ୟବହାର ଆଉ ଟୁ have ର ବ୍ୟବହାର ଆମେ ଶିଖିଲେ। ପ୍ରଥମେ ଟୁ ବି ର ବ୍ୟବହାର ଶିଖିଲେ ଏବଂ ଟୁ have bin ର ବ୍ୟବହାର ଶିଖିଲେ, ତାପରେ ଟୁ have ର ବ୍ୟବହାର ଶିଖିଲେ, ଟୁ have ହାଡ ର ବ୍ୟବହାର ଶିଖିଲେ। ଲାଷ୍ଟଲି ଆଉ ଥରେ ମୁଁ ତୁମକୁ ପ୍ରାକ୍ଟିସ କରାଉଛି ଏବଂ ତୁମେ ମୋ ସହିତ କୁହ, ଆମେ ୟାକୁ କିଭଳି ଭାବରେ ପ୍ରାକ୍ଟିସ କରିକି ଶିଖିବା। ଦେଖ, ଆଗେ ଟୁ ବି ର ବ୍ୟବହାର। ମୁଁ ଜଣେ ଡାକ୍ତର ଅଟେ। I am a doctor. ମୁଁ ଜଣେ କୃଷକ ଅଟେ। I am a farmer. Sita ଜଣେ ନର୍ସ ଅଟେ। Sita is a nurse. Sita 5 ବର୍ଷ ଧରି ନର୍ସ ଅଟେ। ସୀତା 5 ବର୍ଷ ଧରି ନର୍ସ ଅଟେ। ତାହେଲେ Sita has been a nurse for 5 years. ମୋର ଗୋଟିଏ କଣ ଅଛି? ମୋର ଗୋଟିଏ ସୁନ୍ଦର କଲମ ଅଛି। I have a nice pen. ମୋର 10 ଦିନ ଧରି ଗୋଟେ ସୁନ୍ଦର କଲମ ଅଛି। I have had a nice pen for 10 days. ତାହେଲେ ଇଏ ହେଉଛି ଟୁ ବି ର ବ୍ୟବହାର, ଟୁ have bin ର ବ୍ୟବହାର, ଟୁ have ର ବ୍ୟବହାର ଏବଂ ଟୁ have ହାଡ ର ବ୍ୟବହାର। ତାକୁ ଆମେ ପାଷ୍ଟରେ କହିପାରିବା, ଫ୍ୟୁଚର ଟାଇମ ପାଇଁ ବି କରିପାରିବା ଆରାମସେ ଏବଂ ଆମେ ସେଗୁଡ଼ିକୁ ନେଗେଟିଭ ବା ଇଣ୍ଟରଗେଟିଭ ଭାବରେ ବି ସେଗୁଡ଼ିକୁ ବ୍ୟବହାର କରିପାରିବା ଆରାମସେ। ତାହେଲେ ବୁଝିପାରିଲ? ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବ, ସବସ୍କ୍ରିପସନ କରିବାକୁ କେବେ ବି ଭୁଲିବନି। ବୁଝିପାରୁଛ? Thank you.